ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମନ୍ଦିରର କିଭଳି ଭାବେ ବିକାଶ ଏବଂ ଉନ୍ନତିକରଣ କାର୍ଯ୍ୟ କରାଯାଇପାରିବ ଏବଂ ତାର ପାରିପାର୍ଶ୍ୱିକ ପୁରାପୁରି ବିକାଶ କିଭଳି ଭାବେ କରାଯାଇପାରିବ, ସେଥିପାଇଁ ଆଜି ଆମେ ଦେଖିବାକୁ ପାଉଛୁ ଓବିସିସି ତରଫରୁ ଇନ୍ସପେକ୍ସନ୍ କରାଯାଉଛି। ଓବିସିସିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାତ ପାଣିଗ୍ରାହୀ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୁରା ଡାଇଗ୍ରାମକୁ ଧରିକିରି ଇନ୍ସପେକ୍ସନ୍ କରୁଛନ୍ତି ଏବଂ ଶ୍ରୀ ଲୋକନାଥଙ୍କର ଟ୍ରଷ୍ଟର ଯିଏ ଅଧ୍ୟକ୍ଷ ରହିଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ, ସିଏ ମଧ୍ୟ ପୁରା ଡାଇଗ୍ରାମକୁ ନେଇ ଇନ୍ସପେକ୍ସନ୍ କରୁଛନ୍ତି। ମାନେ ଲୋକନାଥ ମନ୍ଦିରର ପୁରା ପ୍ରବେଶ ଠାରୁ ଆରମ୍ଭ କରି ପୁରା ଚତୁଃପାର୍ଶ୍ୱର ଆଜି ପ୍ରଦକ୍ଷିଣ କରିଥିଲେ ଏବଂ ପୁରା ଅନୁଧ୍ୟାନ କରିଥିଲେ କିଭଳି ଭାବେ କାର୍ଯ୍ୟ କରାଯିବ। ସାର୍, କ'ଣ କହିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଲୋକନାଥଙ୍କ ମନ୍ଦିରର କିଭଳି ଭାବେ ବିକାଶ କରାଯିବ ତା ଉପରେ ବିଶେଷ କରି ଦୃଷ୍ଟି ଦିଆଯାଉଛି। ସାର୍, କେତେ କୋଟି ଟଙ୍କାର ସାଙ୍କସନ୍ ହେଇଛି, କେବେ ସାଙ୍କସନ୍ କରାଯାଇଥିଲା ଏବଂ କ'ଣ କ'ଣ ସାର୍ କରାଯାଉଛି?
ରାଜ୍ୟ ସରକାରଙ୍କ ତରଫରୁ ଆମର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ତାଙ୍କ ମନ୍ଦିରର ବିକାଶ ପାଇଁ ଅର୍ଥ ହେଉଛି ଯୋଗାଇ ଦେଇଛନ୍ତି, ଯେଉଁଟାକି ଓବିସିସି ମାଧ୍ୟମରେ ସେ ଜିନିଷ ହେବ ଏବଂ ଅଲରେଡ଼ି ଏଇ କାମ ପାଇଁ କଣ୍ଟ୍ରାକ୍ଟର ଅଲରେଡ଼ି ଏନଗେଜ୍ ହେଇସାରିଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଟେଣ୍ଟ କରିବା କଥା ଫିଲ୍ଡରେ ଆସିକିରି ସରଜମିନରେ ତାଙ୍କ କାମ କଲେଣି। ବର୍ତ୍ତମାନ ଡ୍ରଇଂ ୱାର୍କ ଯାହା ଯାହା କରିବା କଥା ତାଙ୍କର ଇଞ୍ଜିନିୟରଙ୍କ ସହିତ କରୁଛନ୍ତି ଏବଂ ଆମ ତରଫରୁ ଯେଉଁ ସପୋର୍ଟ ଦେବା କଥା, ଯେଉଁ ଡେମାର୍କେସନ୍ ହେବା କଥା, ସେ ଲ୍ୟାଣ୍ଡର ମଧ୍ୟ ତହସିଲଦାର ପୁରୀଙ୍କ ତରଫରୁ ଡେମାର୍କେସନ୍ କାମ ମଧ୍ୟ ଆଗେଇ ଚାଲିଛି। ତେଣୁକରି ପୁରୀବାସୀ, ପୁରୀ ସମଗ୍ର ଓଡ଼ିଶାବାସୀ ସମସ୍ତଙ୍କ ଯେଉଁ ଆରାଧ୍ୟ ପୀଠ ଲୋକନାଥଙ୍କର ଯେଉଁ ବିକାଶ କରିବା ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବିକାଶ କରାଯିବ।
ସାର୍, ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି ଯେ ଲୋକନାଥ ମନ୍ଦିରର ଯେହେତୁ ଡ୍ରେନେଜ୍ ବ୍ୟବସ୍ଥାଟି ନଥିଲା, ଯାହାଫଳରେ ପାଣି ଜମିକି ରହୁଥିଲା ପୁରା ଲୋକନାଥ ମନ୍ଦିର ଭିତରେ।
ନାଇଁ, ନିହାତି ସେଇଟା ହିଁ ଗୋଟେ ମେଜର ସମସ୍ୟା, ଯେଉଁଟାକି ସେମାନେ ଏଇ ଯେଉଁ ତାଙ୍କର ଯେଉଁ ପ୍ଲାନିଂରେ କେଉଁ ଭଳିଆ କରିବେ ସେ ଜିନିଷ ତାଙ୍କୁ, ହଁ, ଡ୍ରେନେଜ୍ ସିଷ୍ଟମ୍ କେମିତି କ'ଣ କରିବେ ଏବଂ ପାଣି କେମିତି ପମ୍ପିଂ ହେଇ ବାହାରି ପାରିବ ତା ପାଇଁ ମଧ୍ୟ ପ୍ରୋଭିଜନ୍ କରିଛନ୍ତି ଏବଂ ସେ ଜିନିଷ ବି ମଧ୍ୟ ଆମର ଡିସ୍କସନ୍ରେ ତାଙ୍କର ରହିଛି ବି ମଧ୍ୟ।
ମାନେ ଡ୍ରେନେଜ୍ ସିଷ୍ଟମ।
ତେଣୁକରି ଯାହା ଫେଲ୍ଟ ବେସ୍ଡ ନିଡ୍ସ ଯାହା ରହିଛି, କାରଣ ଯେଉଁଟାକୁ ଅନୁଭୂତି କରିଛି ଯାହା ଯାହା ସମସ୍ୟା ତାକୁ କିଭଳିଆ ଦୂର କରାଯାଇପାରିବ ତାହାର ମଧ୍ୟ କରାଯିବ।
ସାର୍, ପାର୍ବତୀ ସାଗରର ଯେଉଁ ଗୋଟେ ପାର୍ଶ୍ୱର ପୁରା ପାଚେରୀ।
ନାଇଁ, ସେଇଟା ଅଲରେଡ଼ି ତାଙ୍କର ରହିଛି, ସଏଲ୍ ଟେଷ୍ଟ ସେମାନେ କରିସାରିଛନ୍ତି ଏବଂ ସେ କାମକୁ ବି ଅଗ୍ରାଧିକାର ଭିତ୍ତିରେ କାମ ଆରମ୍ଭ କରିବେ।
ନାଇଁ ସାର୍, ପାର୍ବତୀ ସାଗରଟା କେବେ କାମ କରାଯିବ?
ନାଇଁ, ଯେହେତୁ ମେନ୍ ତାଙ୍କର ଡ୍ରଇଂ ୱାର୍କ ହେଉଛି କରିସାରିଛନ୍ତି ଏବଂ କେଉଁଠି କେଉଁ ଜାଗାରେ କରିବେ, କାରଣ ଫିଲ୍ଡରେ ହେଉଛି ଯେଉଁ ତାର ଡେମାର୍କେସନ୍ ହେଲା ପରେ ଯାହା ଯାହା କିଛି ଅବଷ୍ଟାକଲ୍ ଯେଉଁ କ୍ଲିୟରିଂ ହେବ ବା ଯେଉଁ ସେଇ ଅନୁଯାୟୀ ମ୍ୟାପ୍ କରାଯାଉଛି, ତେଣୁ ହେଲା ପରେ ଆମର ଯେଉଁ ପାର୍ବତୀ ସାଗରର ବି ଯେଉଁ ଡେଭଲପମେଣ୍ଟ କାମ ଥରେ ଆରମ୍ଭ ହେଇଗଲା ମାନେ ଆରମ୍ଭ ହେଇକି ଶେଷ ହେବ।
ସାର୍, ଯେମିତି 75 ମିଟର ବ୍ୟାସାର୍ଦ୍ଧ ରହିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱ କେତେ ବ୍ୟାସାର୍ଦ୍ଧ ରହୁଛି ଏବଂ ସେଥିରେ କ'ଣ କ'ଣ ବିଶେଷ ସୁବିଧା ରହିବ?
ନାଇଁ, ଏଠି ଆମର ଯେଉଁ ଲୋକନାଥ ମହାପ୍ରଭୁଙ୍କ ଜାଗା ରହିଛି ଏବଂ ପ୍ରାଇଭେଟ୍ ଜମି ବି କିଛି ରହିଥିଲା, ଯେଉଁଟାକି ଆମେ ତାଙ୍କଠୁ ମଧ୍ୟ ଡାଇରେକ୍ଟ ପରଚେଜରେ ମଧ୍ୟ ନେଇଯିବୁ ଏବଂ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି ସବୁକୁ ମିଶି, କାରଣ ଏ ଜାଗାକୁ ସଂରକ୍ଷିତ ରଖିଲେ, କାରଣ ଏପଟେ ଦେଖୁଥିବେ ଯେଉଁ ଜାଗର ହେଉ ବା ବର୍ତ୍ତମାନ ହେଉଛି ବୋଲବମଙ୍କର ହେଉ, ବହୁତ ଜାଗା ହେଉଛି ଦରକାର ଏବଂ ବର୍ତ୍ତମାନ ଯେହେତୁ ଅଲରେଡ଼ି ତାର ପାଚେରୀ ମଧ୍ୟ ରହିଛି ଏବଂ ସେ ଜାଗାକୁ କିଭଳିଆ ଆହୁରି ଭଲ ଭାବରେ ବିକଶିତ କରାଯାଇପାରିବ ତାର ହେଉଛି ବିଧିବଦ୍ଧ କଳ୍ପନା ଯେଉଁ ରାଜ୍ୟ ସରକାର କରିଛନ୍ତି ତାକୁ ନେଇକି ଫୁଲ୍ ଫ୍ଲେଜେଡ଼ କରାଯାଉଛି।
ସାର୍, ଏଣ୍ଟ୍ରି କେଉଁ ବାଟ ରହିବ ମନ୍ଦିର ଭିତରେ ଏଣ୍ଟ୍ରି?
ନାଇଁ, ଆମର ଯେଉଁ ସମସ୍ତ ସେବାୟତମାନଙ୍କ ଯେଉଁ ଆଲୋଚନା ହେଇଥିଲା, ସେମାନେ ଏଣ୍ଟ୍ରି ହେଉଛି ଯେଉଁ ସିଂହଦ୍ୱାର ପାଟ ରହିଛନ୍ତି, ତେଣୁକରି ସେଇ ସିଂହଦ୍ୱାର ପାଟରେ କିଭଳିଆ ଯାଇପାରିବେ ଏବଂ ତାଙ୍କର ପାଇଁ ସେଡ୍ ରହିବ, ପୂଜା ଦୋକାନ ରହିବ ଏବଂ ସେମାନେ ବ୍ୟବସ୍ଥିତ ଢଙ୍ଗରେ କରିପାରିବେ, ଏସବୁ ଜିନିଷକୁ ନେଇକି କରାଯାଉଛି।
କାରଣ ସାର୍, ଡ୍ରେନେଜ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଲୋକନାଥ ମନ୍ଦିରର। ଆପଣ ଦେଖିଥିବେ କୋଣାର୍କ ମନ୍ଦିର ଭିତରେ କେମିତି ମାତ୍ରାଧିକ ପାଣି ରହିଯାଉଛି।
ନାଇଁ, ଏଠି ଯେହେତୁ ଠାକୁର ହିଁ ନିଜେ ପାଣିରେ ବୁଡ଼ିକି ରହିଥାନ୍ତି ଏବଂ ଆପଣ ଜାଣିଥିବେ ଲୋକନାଥଙ୍କ ମନ୍ଦିର ଗୋଟେ ବର୍ଷ ହିଁ ଥରେ ହିଁ ତାଙ୍କୁ ଉଜଳା ଯାଇଥାଏ କରିକି ଠାକୁରଙ୍କୁ ଦର୍ଶନ କରିଥାନ୍ତି। ତେଣୁ ପାଣିରେ ବୁଡ଼ି ଯେହେତୁ କିନ୍ତୁ ପାର୍ବତୀ ସାଗର ସହିତ କନେକ୍ସନ୍ ରହିଛି, କିଭଳିଆ ଅଧିକା ପାଣି ହେଲେ ତାକୁ ଉଠାଯାଇ ପାରିବ ତା ପାଇଁ ହେଉଛି ବ୍ୟବସ୍ଥା କରାଯିବ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ ଏଇ ଯେଉଁ ଦ୍ୱାରଟି ରହିଛି, ସିଂହ ମୂର୍ତ୍ତି ରହିଛନ୍ତି, ଏଇ ଦ୍ୱାର ଦେଇକିରି ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଏଇ ଦ୍ୱାର ଆପଣ ଦେଖିବେ, ଏଇଟା ହିଁ ମୁଖ୍ୟ ଦ୍ୱାର ହେବ। ଯେଉଁ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି ସେଇଟା ପ୍ରସ୍ଥାନ ରହିବ। ଏଇ ଦ୍ୱାର ଦେଇ ଯେତେବେଳେ ବୋଲବମ୍ ଭକ୍ତମାନେ ଯାଇଥାନ୍ତି କିମ୍ବା ଅନେକ ସମୟରେ ଜାଗର ଯାତ୍ରା ସମୟରେ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ମନ୍ଦିର ଭିତରେ ବାମ ପଟେ ହେଇକିରି ପଶିବା ପରେ ଦେବଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପରେ, ଭଣ୍ଡାର ରକ୍ଷକ ଲୋକନାଥଙ୍କୁ ଦର୍ଶନ କରିବା ପରେ ପୁନର୍ବାର ସେଇ ବାଟେ ପ୍ରସ୍ଥାନ କରି ପାର୍ବତୀ ସାଗରରେ ପାଦ ଧୋଇକିରି ମଧ୍ୟ ଯାଇପାରିବେ। ଆମ ସହିତ ପ୍ରଭାତ ପାଣିଗ୍ରାହୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ସାର୍, ପୁରା ସାର୍ ବିସ୍ତୃତ ଭାବେ କୁହନ୍ତୁ, କେତେ କୋଟି ଟଙ୍କାର ସାଙ୍କସନ୍ ଏବଂ କେବେ ସାଙ୍କସନ୍ ହେଇଥିଲା, କ'ଣ ସବୁ ପୁରା କ'ଣ ସବୁ କାର୍ଯ୍ୟ କରାଯିବ?
ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଲୋକନାଥ ଟେମ୍ପଲର ଡେଭଲପମେଣ୍ଟ ପାଇଁ ବୋଲିକି ଦିଆଯାଇଛି, ଯେଉଁଟାରେ କି ଆମର ବର୍ତ୍ତମାନ ଏବେ 24.99 ନିୟର ଆବାଉଟ୍ ଟୁ 25 କ୍ରୋର୍ସ ଟଙ୍କା ବର୍ତ୍ତମାନ ଏଥିରେ ଖର୍ଚ୍ଚ କରାଯିବ।
କେତେ ଟଙ୍କା?
ଏବଂ ଏଥିରେ ଗୁଡ଼ାଏ ସିଷ୍ଟମ୍ ରହିଛି, ଯେଉଁଟାକି ଆମ ପ୍ରଥମ ଫେଜ୍ ହେଉଛି ଆମର ମନ୍ଦିର ଭିତରେ ଯେଉଁ ପାଣି ଯେଉଁ ବର୍ତ୍ତମାନ ସେଠି ସେଟେଲ୍ ହେଇକି ରହୁଛି, ତାକୁ କେମିତି ଭାବରେ ନିଷ୍କାସନ କରାଯିବ, ତାକୁ ନିଷ୍କାସନ କରାଯିବ, ତାର ବ୍ୟବସ୍ଥା ପ୍ରଥମ ଫେଜ୍ରେ ଆମେ ରଖିଛୁ।
ମନ୍ଦିର ଭିତରେ ପାଣିଟା
ଯେଉଁଟାକି ମନ୍ଦିର ଭିତରର ପାଣି, ଯେଉଁଟାକି ପାର୍ବତୀ ସାଗର ଯେଉଁ ଅଛି, ତା ସହିତ ଯେଉଁଟା କନେକ୍ସନ୍ ହେଇକି ପାର୍ବତୀ ସାଗରର ପାଣି ମନ୍ଦିର ଭିତରକୁ ଯାଇକି, ଯେତେବେଳେ ପାର୍ବତୀ ସାଗର ପାଣିଟା ଉପରକୁ ଉଠେ, ସେଇଟା ମନ୍ଦିରର ପାଣିଟା ମଧ୍ୟ ଉପରକୁ ଉଠିଯାଏ ତା ସହିତ ଲିଙ୍କ ହେଇକି। ଆମେ ପ୍ରଥମ ଫେଜ୍ ନେଇଛୁ ଯେ ପାର୍ବତୀ ସାଗରର ପାଣି ଯେତିକି ବର୍ତ୍ତମାନ ତାର ଲେଭେଲରେ ରହୁଛି, ତାଠୁ ଯେତେବେଳେ ହାଇଏଷ୍ଟ ଲେଭେଲକୁ ଯେଉଁଟା ଯାଉଛି, ଯେଉଁଦ୍ୱାରା କି ପାଣି ବାହାରକୁ ଯାଉଛି, ତା ପାଇଁ ବୋଲି ଆମେ ବ୍ୟବସ୍ଥା କରିଛୁ ଗୋଟେ ପମ୍ପ। ତା ଅନୁସାରେ ଆମେ ଡିସଚାର୍ଜ କାଲକୁଲେସନ୍ କରିବୁ, କେତେ ୱାଟର କନଜମ୍ପସନ୍ ରହୁଛି, ଏବଂ ତାକୁ କାଲକୁଲେସନ୍ କରିକି ଆମେ ତା ଅନୁସାରେ ଗୋଟେ ପମ୍ପ ସେଟ୍ ତିଆରି କରୁଛୁ, ପମ୍ପ ରଖିବୁ ଏବଂ ସେ ପମ୍ପରୁ ଆମେ ଡିସଚାର୍ଜ କରିଦେବୁ। ଗୋଟେ ଡ୍ରେନ୍ ସିଷ୍ଟମ୍ କରିବୁ, ଯେଉଁ ଡ୍ରେନ୍ ଆଗରୁ ଏକ୍ଜିଷ୍ଟିଂ ଡ୍ରେନ୍ ଗୋଟେ ମଙ୍ଗଳାଘାଟକୁ ଯାଇକି ପଡ଼ୁଛି, ଯେଉଁଟା ବର୍ତ୍ତମାନ ଅଛି ଏକ୍ଜିଷ୍ଟିଂ, ତାର ପାଣିଟା ଆମେ ନେଇକି ସେଇ ତା ଡ୍ରେନ୍ କରିକି ସେ ଡ୍ରେନ୍ର ପାଣି ନେଇକି ଆମେ ମଙ୍ଗଳାଘାଟରେ ପକାଇବୁ।
ନିଶ୍ଚିତ। ପାର୍ବତୀ ସାଗରର ଯେଉଁ କାନ୍ଥ ମଧ୍ୟ ଦୀର୍ଘ ଦିନ ଧରି ଭାଙ୍ଗିଗଲାଣି, ତାର କେମିତି?
ଏବଂ ହଁ, ତାର ବି ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଚାରିପଟର ଆମେ କାନ୍ଥ ବି ବର୍ତ୍ତମାନ ଯାହା ଭାଙ୍ଗିଛି, ତାହାକୁ ମଧ୍ୟ ଗୋଟେ ମାନେ ତିଆରି କରିବୁ। ତାର ଇମ୍ପୋର୍ଟାଣ୍ଟ ପାର୍ବତୀ ସାଗରର ବାଉଣ୍ଡ୍ରି ୱାଲ୍ ରହୁଛି ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆମେ ଖଣ୍ଡଲାଇଟ୍ରେ ତିଆରି କରିବୁ।
ଆଉ ସାର୍ କ'ଣ କ'ଣ ପାରିପାର୍ଶ୍ୱିକ ଉନ୍ନତିକରଣ ବିକାଶ କାର୍ଯ୍ୟ କରାଯିବ
ଆମର ବର୍ତ୍ତମାନ ଲୋକ ଯେଉଁ ଯାଉଛନ୍ତି ଦ୍ୱିତୀୟ ଗେଟ୍ରେ, ଆମର ଆକ୍ଚୁଆଲି ସିଂହଦ୍ୱାର ଗେଟ୍ଟାକୁ ଆମେ ଗେଟ୍ ଫ୍ରଣ୍ଟଟାକୁ ଆମେ ଡେଭଲପ୍ କରିବୁ, ଯେଉଁଟାକି ସେ ପାଖରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବ। ଲୋକ ଯେଉଁ ବାହାରୁ ଯେଉଁମାନେ ମାନେ ଯେଉଁ ତୀର୍ଥଯାତ୍ରୀ ଆସନ୍ତି, ସେମାନେ ସ୍ମୁଥଲି କେମିତି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭିତରେ କ୍ୟୁ ମାନେ ସ୍ମୁଥଲି ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ଏକ୍ଜିଟ୍ କରିବେ। ୱେଷ୍ଟ ସାଇଡ଼୍ର ଆମେ ଗୋଟେ ଗେଟ୍ ବି ବାହାର କରିବୁ, ସେଇ ସାଇଡ଼୍ରେ ଯିବା ପାଇଁ ବୋଲି କରାଯିବ।
ଏବଂ ତା ସହିତ ମାର୍କେଟ କେମିତି କମ୍ପ୍ଲେକ୍ସ ରହିବ? କାରଣ ଯେଉଁ ଭକ୍ତମାନେ ଆସନ୍ତି ସେମାନେ କେମିତି ଭୋଗ ଆଦି କିଣିବେ, ସେ ବ୍ୟବସ୍ଥା କିଭଳି ଭାବେ କରାଯିବ?
ହଁ, ତାହା ବି ଆମେ ବର୍ତ୍ତମାନ କରିଛୁ। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦୁଇଟା ଆମେ ବର୍ତ୍ତମାନ ରଖିଛୁ କରିବା ପାଇଁ ବୋଲିକି। ତା ସାଥିରେ ମଧ୍ୟ ସେବା ମାନେ ଲୋକ ବସିବା ପାଇଁ ମଧ୍ୟ ଗୋଟେ ବୈଠକଖାନା ବି ଆମେ ତିଆରି କରିବୁ, ଯେଉଁଟାକି ଲୋକ ବସିବେ ଏବଂ ଯେଉଁ ଭୋଗ ବାହାରିବ ସେଇଠୁ ଭୋଗ କେମିତି ସ୍ମୁଥଲି ନେଇପାରିବେ।
ସବୁଠୁ ବଡ଼ କଥା ହେଉଛି ସେଲ୍ଟର ହାଉସ୍, ମାନେ ସେଲ୍ଟର ପାଭିଲିୟନ ହେବ ଏବଂ ଆପଣଙ୍କର ଟଏଲେଟ୍, ସେସବୁ ବ୍ୟବସ୍ଥା ସାର୍ କିଭଳି?
ଟଏଲେଟ୍ର ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯେଉଁଟାକି ମାନେ ବସିବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁଠି ଦୋକାନ ଘର ଅଛି, ତା ପାଖରେ ମଧ୍ୟ ଆମେ ଟଏଲେଟ୍ ପାଇଁ ବୋଲିକି ମଧ୍ୟ ବ୍ୟବସ୍ଥା କରିଛୁ, ଯେଉଁଟାକି ଲୋକ ଆସିଲେ ଟଏଲେଟ୍ ବ୍ୟବହାର କରିକି ସ୍ମୁଥଲି ଯାଇପାରିବେ।
ସାର୍, ମୋ କହିବା କଥା ଏଇଟା ପାଖାପାଖି ମନ୍ଦିରର ଚତୁଃପାର୍ଶ୍ୱରେ ଯେମିତି 75 ମିଟର ମନ୍ଦିର ପରିକ୍ରମା ପ୍ରକଳ୍ପ ନେଲେ, ଏଇଟା କେତେ ପାଖାପାଖି ପରିମିତ ନେଉଛନ୍ତି? ସେଲ୍ଟର ହୋମ୍ଟା ବଡ଼ କରୁଛନ୍ତି ନା ଛୋଟ କରୁଛନ୍ତି ଏସବୁ ଗୁଡ଼ିକ?
ବର୍ତ୍ତମାନକୁ ଗୋଟେ ପ୍ରାଚୀର ଯେଉଁଟା ଅଛି, ଇନର ପ୍ରଦକ୍ଷିଣା ପ୍ରାଚୀର, ଗୋଟେ ଇନର ପ୍ରାଚୀର ଅଛି। ଆମେ ଆଉ ଗୋଟେ ପ୍ରାଚୀର ତା ଆଗକୁ 6 ମିଟର, ମାନେ ସେଇଠୁ 6 ମିଟର ଇଏରେ ବ୍ୟବଧାନରେ ଆଉ ଗୋଟେ ପ୍ରାଚୀର ଆମେ ତିଆରି କରିବୁ, ଯେଉଁ ସେ ପ୍ରାଚୀର ଭିତରେ ଆମର ପାଥର ମନ୍ଦିରର ଯେଉଁ କମ୍ପାଉଣ୍ଡ ୱାଲ୍ ବର୍ତ୍ତମାନ ଇନର ପ୍ରଦକ୍ଷିଣା ପ୍ରାଚୀର ଅଛି, ସେଇ ପ୍ରାଚୀରରୁ ଆଉ ଗୋଟେ 6 ମିଟର ଅନ୍ତରରେ ଆଉ ଗୋଟେ ଆଉଟର ପ୍ରଦକ୍ଷିଣାର ଗୋଟେ ପ୍ରାଚୀର ତିଆରି କରିବୁ ଏବଂ ସେ ପ୍ରାଚୀରରୁ ମଧ୍ୟ ଆମେ ଆଉ ଗୋଟେ 6 ମିଟରର ଗୋଟେ ପାଥୱେ ତିଆରି କରିବୁ, ଯେଉଁ ଲୋକ ଚାରିପଟେ ମନ୍ଦିରର ମୁଭମେଣ୍ଟ କରିପାରିବେ।
ମାନେ ମନ୍ଦିରଠୁ 6 ମିଟର
ଏବଂ 6 ମିଟର ପରେ ମଧ୍ୟ ଆମେ ଆଉ 6 ମିଟର ଗୋଟେ ଦେବୁ ପାଥୱେ। ସେ ପାଥୱେ ପରେ ଗୋଟେ 2 ମିଟର ଚାରିପଟେ ଗୋଟେ ରଖିବୁ, ଯେଉଁଠିକି ଲୋକ ସ୍ମୁଥଲି ସେଇଠୁ ବାହାରିକି ବାହାରକୁ ଯାଇପାରିବେ।
ଏବଂ ତାଙ୍କର ଚାରିଚକିଆ ଯାନ କେଉଁଠା ପର୍ଯ୍ୟନ୍ତ ଆସିବ ସେ ପାଇଁ ବ୍ୟବସ୍ଥା କ'ଣ?
ହଁ, ତା ମଧ୍ୟ ଆମେ ବର୍ତ୍ତମାନ କାର୍ ପାର୍କିଂର ମଧ୍ୟ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଟାକି ଫ୍ରଣ୍ଟରେ ଗେଟ୍ ଗୋଟେ ହେବ। ସେ ଗେଟ୍ରୁ ଜମା ଆସିବେ, ଆସିକି ଆସିଲା ପରେ ମନ୍ଦିରର ଯେଉଁଠି ଏଣ୍ଟ୍ରି କରିବେ, ଏଣ୍ଟ୍ରି ପାଖରେ ଆମେ ରାଇଟ୍ ସାଇଡ଼୍ରେ ଗୋଟେ କାର୍ ପାର୍କିଂର ଗୋଟେ ବ୍ୟବସ୍ଥା ବି କରିଛୁ, ଯେଉଁଟାକି ମାନେ ଯେଉଁ କାର୍ ଆସିବ ବା ମୋଟରସାଇକେଲ ଯାହା ଆସିବ, ସେଠି ଯାନ ରହିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଉ କଲଚରାଲ ପ୍ରୋଗ୍ରାମ ପାଇଁ ମଧ୍ୟ ଗୋଟେ ଛୋଟିଆ ଗୋଟେ ଷ୍ଟେଜ୍ ବି ତାର ପାଇଁ ବୋଲି ମଧ୍ୟ ଗୋଟେ ଅଛି, ନାଟ ମଣ୍ଡପ, ସେଇଟା ବି ମଧ୍ୟ ଗୋଟେ ତିଆରି ହେବ।
ସାର୍ କେବେଠାରୁ କାମ ନାଟମଣ୍ଡପ
ଲୋକ ସେଇଠି ମଧ୍ୟ ବସିକି ଯାହା ଆମର ପ୍ରୋଗ୍ରାମ୍ସ ହେବ, ତାହା ବି ଉପଭୋଗ କରିପାରିବେ।
ସାର୍ କେବେଠାରୁ ଆରମ୍ଭ ହେବ? 28 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା ତା ଦେହରୁ 25 କୋଟି ଟଙ୍କାରେ ତ ଟେଣ୍ଡର ହେଉଛି, ସେଟା ତ ବହୁତ ଦିନ ହେଲାଣି।
ବର୍ତ୍ତମାନ ନାଇଁ, 25 କୋଟି ଟଙ୍କା, ହଁ। ନାଇଁ, ବର୍ତ୍ତମାନ ତ ଅଲରେଡ଼ି ମାନେ ଟେଣ୍ଡର ହେଇସାରିଲାଣି, ଏଗ୍ରିମେଣ୍ଟ ବି ହେଇସାରିଲାଣି। କଣ୍ଟ୍ରାକ୍ଟର ବି ଆମର ଗ୍ରୋଭର ଇଣ୍ଡିଆ ମାନେ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ସେ ନେଇଛନ୍ତି, ସେ ଏଜେନ୍ସି ଅଜୟ ଶର୍ମା, ଯେଉଁଟାକି ଆମର 25 କୋଟି ଟଙ୍କାର ପ୍ରୋଜେକ୍ଟ। ବର୍ତ୍ତମାନ ଏବେ ସର୍ଭେ କାମ ବର୍ତ୍ତମାନକୁ କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଡ୍ରଇଂ ଡିଜାଇନ୍ ସେ ସବମିଟ୍ କରିବେ। ଆକୁ ବେସ୍ କରିକି ଯେଉଁ ପ୍ରକାର ଆମର ବର୍ତ୍ତମାନ କୁହାଯାଇଛି, ଦେଲା ପରେ ଇମିଡ଼ିଏଟଲି କାମଟାକୁ ଆମେ
ପାର୍ବତୀ ସାଗରର କାନ୍ଥଟି ଆଗ କରାଯିବ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ତ ବର୍ଷା ଦିନ ଅଛି, ତାକୁ ବର୍ଷାକୁ ଦେଖିକି ଆମେ ମଧ୍ୟ ତାହା ବି ବର୍ତ୍ତମାନ ଆରମ୍ଭ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରଭାତ ପାଣିଗ୍ରାହୀ କିଭଳି ଭାବେ କହୁଥିଲେ ଯେ ଡ୍ରଇଂ ଡିଜାଇନ ଏବଂ ସର୍ଭେ କାର୍ଯ୍ୟ, ଡ୍ରଇଂ ଡିଜାଇନ ତ ଶେଷ ହୋଇଗଲାଣି, ସର୍ଭେ କାର୍ଯ୍ୟ ପ୍ରାୟ ଶେଷ ହୋଇଗଲାଣି। ତେଣୁ ଏଇ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ ଅନ୍ୟ ଦ୍ୱାର ଦେଇ କରିବେ। ତେଣୁ ଇଏ ହେଉଛି ତାର ପୁରା ସର୍ଭେ କାର୍ଯ୍ୟ। ଆଜି ଇନ୍ସପେକ୍ସନ କରୁଛନ୍ତି ନିଜେ ପୁରୀର ଉପଜିଲ୍ଲାପାଳ ଏବଂ ତାଙ୍କ ସହିତ ଇଏ ବାବୁଲ ସାର୍, କେମିତି ଆଜି ଇନ୍ସପେକ୍ସନ କରାଯାଉଛି
ଇଏ ତ
ଲୋକନାଥଙ୍କର ବିକାଶ ଉନ୍ନତି କାର୍ଯ୍ୟ ମନ୍ଦିରର
ମଧୁବାବୁ, ଆପଣ ତ ଜାଣିଛନ୍ତି, ଆପଣ ତ ମାନେ ୟାର ପ୍ରଚାର ପ୍ରସାରଣର ବହୁତ ଆପତ୍ତି ଆପଣଙ୍କ ପାଖରେ ହିଁ ମୁଁ ସଦାବେଳେ କରେ କେମିତି ୟାର।
ବିକାଶ?
କିନ୍ତୁ ଯାହା ହଉ, ସୌଭାଗ୍ୟବଶତଃ ଆମର ଭଗବାନ ଆମକୁ ସବ୍ କଲେକ୍ଟର ସାର୍ଙ୍କୁ ଦେଇଛନ୍ତି। ସେ ବହୁତ ଆପ୍ରାଣ ଚେଷ୍ଟା କରିଛନ୍ତି। ଆଉ ପାଣ୍ଡିଆନ ସାର୍ଙ୍କୁ ଡକେଇଥିଲେ, ସେ ମଧ୍ୟ ଆସିଥିଲେ, ବୁଲାବୁଲି କରି ଯାଇଛନ୍ତି। ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଇ କାର୍ଯ୍ୟକ୍ରମ କେମିତି ଜଲ୍ଦି ତ୍ୱରାନ୍ୱିତ ହେବ ସେତିକି ଆମର।
ନିଶ୍ଚିତ ଆପଣ ବାବୁଲି ପଣ୍ଡା, ଆପଣ ରହିଥାନ୍ତୁ, ଆମେ ନିଶ୍ଚିତ ଆପଣଙ୍କର ପ୍ରତିକ୍ରିୟା ପୂର୍ଣ୍ଣ ମାତ୍ରାରେ ନେବୁ। ଆପଣ ଦେଖିପାରୁଥିବେ ଇନ୍ସପେକ୍ସନ କାର୍ଯ୍ୟ କରାଯାଉଛି ଏବଂ ଅତି ଶୀଘ୍ର କିଭଳି ଭାବେ କାର୍ଯ୍ୟ ଆରମ୍ଭ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି।
ଦୁଇଟା ପାର୍ଟ କରି ଦିଆହେବ।
ଆପଣ ଦେଖିପାରୁଥିବେ।
ଏ ପାର୍ଟ ଲୋକ ଯିଏ ଯୋଉଠି ଯାଇପାରିବେ। ଏଇଠି ଗୋଟେ ଅଛି ଛୋଟ ଛୋଟ, ଏଇଠି ଆସିବେ, ଏପଟେ ଆସିକି ଏପଟେ ଇଏ ହେଇକି ଯିଏ ଯାହାର ବାହାରକୁ ବାହାରିବେ। ହେଉଛି ଲାଷ୍ଟ।
ନିଶ୍ଚିତ ଆମେ କହିପାରିବା ଯେ ଆମେ ଆଶା କରିବା ଯେ ଯେତେ ଶୀଘ୍ର ଶ୍ରୀ ଲୋକନାଥ ମନ୍ଦିରର ବିକାଶ ଏବଂ ଉନ୍ନତି କାର୍ଯ୍ୟ କରାଯିବ, ସେତିକି ସୁବିଧା ପାଇପାରିବେ ସମସ୍ତ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀ ଲୋକନାଥଙ୍କ ଦର୍ଶନ ଆଶୀର୍ବାଦ ଲାଭ କରିଥାନ୍ତି, ସେମାନେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।